ଆକ୍ଚୁଆଲି ସବୁବେଳେ ମୋର ଗୋଟେ ଇଚ୍ଛା ଯେ ନୂଆ କଥାଟେ କରିବା, କାରଣ ମୋ ଭିତରେ ଗୋଟେ ମାଇଣ୍ଡ ସେଟ୍ରେ ଅଛି ଯେ ଯାହା ହେଉଛି ସେଇଆ କଲେ କେହି ଦେଖିବେନି ତମକୁ। ଭିଡ଼ରୁ ଟିକେ ଅଲଗା ହେବା ନେଇ ଚେଷ୍ଟା କରିବା କଥା। ଏବଂ ଅଶୋକ ଦାସ ଯିଏ ଅର୍ଣ୍ଣବର ପ୍ରଡ୍ୟୁସର, ତାଙ୍କ ସହିତ ଯେତେବେଳେ ଦେଖା ହେଲା, ପ୍ରଣୟ ଭାଇ ଆଣିକି ମୋ ପାଖରେ ପହଞ୍ଚେଇଥିଲେ ଏବଂ ତାଙ୍କ ସହିତ କଥାବାର୍ତ୍ତା ପରେ ମୋତେ ଲାଗିଲା ଇଏ ସତରେ କିଛି ଗୋଟେ ଭଲ କରିବାର ଉଦ୍ଦେଶ୍ୟରେ ଅଛନ୍ତି। ତେଣୁ ତାଙ୍କୁ ମୁଁ ଦୁଇଟା କନସେପ୍ଟ ଦେଲି, ଦୁଇଟା ଯାକ ନୂଆ। ଓଡ଼ିଶାରେ ସୁପରମ୍ୟାନ୍ ସବଜେକ୍ଟ ଆଗରୁ କେବେ ହେଇନି, ତେଣୁ ଓଡ଼ିଶାର ସୁପରମ୍ୟାନ୍ ଓଡିମ୍ୟାନ୍ ଗୋଟେ, ଏବଂ ଟୁକୁନାର ଏବେ ଭଲ କ୍ରେଜ୍, ତେଣୁ ଟୁକୁନା ସେଥିରେ ଲିଡ୍। ଆଉ ଟିଙ୍ଗା ଟେରୁ ଗୋଟେ silent black and white comedy, ଯେମିତି ଚାର୍ଲି ଚାପ୍ଲିନ୍ କମେଡ଼ି ଭଳିଆ ଓଡ଼ିଶାରେ ଆଜି ସେ ଟିଙ୍ଗା ଟେରୁ ଯେଉଁଟା ସେଇଟା ଆଜି ଓପନିଂ ହେଉଛି। ସେଥିରେ ଦୁଇ ଜଣ କଳାକାର ଅଛନ୍ତି, ରାଜୀବ ଏବଂ ଗଣେଶ। ମୁଁ ଏଥିରେ ଦୁଇଟା ଜାଗାରେ ଆସିବିନି, କିନ୍ତୁ ସମସ୍ତ ଗପ କାହାଣୀ କେମିତି ହେବ ସେ ଦାୟିତ୍ୱ ହେଉଛି ମୋର। ତେଣୁ ମୁଁ ତାକୁ ସୁଚାରୁ ରୂପେ ଖାଲି ୱାନ୍ ଲାଇନ୍ କରିକି ଦେଇଦେଉଛି, ସେମାନେ କରୁଛନ୍ତି। ଆଶୀର୍ବାଦ କରନ୍ତୁ ନୂଆ ଜେନେରେସନର ପିଲା, ନୂଆ କଥା ଦୁଇଟା ଯଦି ଆପଣମାନେ ଭଲ ପାଇବା ଦେବେ, ଇଏ ବହୁତ ଆଗକୁ ହେବ, 100 ଏପିସୋଡ଼, 200 ଏପିସୋଡ଼ ହେବ। ଆଉ ଭଲ କଥାଟେ, ସମ୍ପୂର୍ଣ୍ଣ ନୂଆ ଜେନେରେସନର ପିଲାମାନଙ୍କର କାମ, ମଜା ଲାଗିବ ବୋଲି ମୋର ବିଶ୍ୱାସ।